ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇକି ଏବେ ସବୁଠି ଚର୍ଚ୍ଚା, ହତ୍ୟା ନା ଆତ୍ମହତ୍ୟା? କେବେ ଖୋଲିବ ମୃତ ଆଦିତ୍ୟଙ୍କ ମୃତ୍ୟୁର ରହସ୍ୟ? କାହିଁକି, କେଉଁ ପରିସ୍ଥିତିରେ ଆଦିତ୍ୟ ବାଛି ନେଲେ ମୃତ୍ୟୁକୁ? ମୃତ୍ୟୁ ପଛର କାରଣ କ'ଣ? ସବୁଠି ଏବେ ଲାଗି ରହିଛି ମାନପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇକି, ହତ୍ୟା ନା ଆତ୍ମହତ୍ୟା? ଏତେ କମ୍ ଦିନରେ ଲୋକଙ୍କ ପାଖରେ ପହଞ୍ଚି ସାରିଥିଲେ ଆଦିତ୍ୟ ଦାସ। ନିଜର ବାକ୍ଚାତୁରୀ ମାଧ୍ୟମରେ ଲୋକଙ୍କୁ ଆକୃଷ୍ଟ କରିପାରୁଥିଲେ ଆଦିତ୍ୟ ଦାସ। ସୋସିଆଲ ମିଡ଼ିଆରେ ଛାଇ ହୋଇକି ଥିଲେ ମାନପ୍ରେମୀ ଆଦିତ୍ୟ ଦାସ। ମଣିଷ ବଞ୍ଚିବାକୁ ହେଲେ ପ୍ରତ୍ୟେକଟି ସମ୍ପର୍କକୁ ଗୁରୁତ୍ୱ କେଉଁଭଳି ଭାବେ ଦିଆଯାଏ, ଏହା ନିଖୁଣ ଭାବରେ ସେ ନିଜେ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ କହୁଥିଲେ। କିନ୍ତୁ କ'ଣ ପାଇଁ ନିଜେ ଜୀବନ ଯୁଦ୍ଧରେ ଏତେ ଶୀଘ୍ର ହାରିଗଲେ? ମୃତ୍ୟୁକୁ କ'ଣ ପାଇଁ ବାଛିନେଲେ? ତାଙ୍କ ମୃତ୍ୟୁ ପଛର ରହସ୍ୟ ହତ୍ୟା ନା ଆତ୍ମହତ୍ୟା? ମୋଟିଭେସନାଲ ସ୍ପିକର ଥିଲେ ମୃତ ମାନପ୍ରେମୀ ଆଦିତ୍ୟ ଦାସ। କିଛି ଦିନ ପୂର୍ବରୁ, ମାନେ ଜୁନ୍ ମାସରେ ଦିବ୍ୟାଶ୍ରୀଙ୍କ ସହିତ ତାଙ୍କର ହୋଇଥିଲା ବିବାହ। ବିବାହ ସମୟର ଭିଡ଼ିଓ ହେଉ, ବିବାହ ପୂର୍ବର ଦିବ୍ୟାଶ୍ରୀଙ୍କ ସହିତ କିଛି ଭିଡ଼ିଓ ହେଉ, ଏମିତି ଅନେକ ଭିଡ଼ିଓ ଟିକଟକ୍ ହେଉ, ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ଥିଲେ ଆଦିତ୍ୟ ଆଉ ଦିବ୍ୟାଶ୍ରୀଙ୍କୁ ନେଇକି। କିନ୍ତୁ ବିବାହର ଏତେ କମ୍ ଦିନ ମଧ୍ୟରେ କାହିଁକି ଆଦିତ୍ୟଙ୍କର ମୃତ୍ୟୁ ହେଲା, ଏବେ ସବୁଠାରେ ଚର୍ଚ୍ଚା। ତେଣୁ ସବୁଠାରେ ଗୋଟିଏ କଥା ଉଠୁଛି, ଆଦିତ୍ୟଙ୍କର ହତ୍ୟା ନା ଆତ୍ମହତ୍ୟା? ଆଦିତ୍ୟ ଆତ୍ମହତ୍ୟା କରିପାରନ୍ତି? ସହଜରେ ଗ୍ରହଣ କରିପାରୁନାହାନ୍ତି ଆଦିତ୍ୟଙ୍କୁ ଭଲ ପାଉଥିବା ଲୋକ କି ଆଦିତ୍ୟ କେବେ ବି ଆତ୍ମହତ୍ୟା ଭଳି ପାପ କାମ କରିନଥିବେ। ଏଠି ସମସ୍ତଙ୍କର ଗୋଟିଏ କଥା, ଆଦିତ୍ୟକୁ କେଉଁଠି ନା କେଉଁଠି ହତ୍ୟା କରାଯାଇଛି, ଯାହା ଏବେ ପୋଲିସ ଛାନଭିନ କରୁଛି, ତଦନ୍ତ କରୁଛି କି ବାସ୍ତବରେ ଆଦିତ୍ୟଙ୍କ ମୃତ୍ୟୁ ପଛର କାରଣ କ'ଣ। କିଛି ଦିନ ପୂର୍ବରୁ ବଲିଉଡ଼ର ଷ୍ଟାର ସୁଶାନ୍ତ ସିଂଙ୍କ ମୃତ୍ୟୁ ଆଉ ଏବେ ମାନପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇକି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତେବେ କାହିଁକି ଏଭଳି ଭାବରେ ଆତ୍ମହତ୍ୟା କରୁଛନ୍ତି? କିନ୍ତୁ ଯଦି ଆତ୍ମହତ୍ୟା କଥା କହିବା, ଆଦିତ୍ୟଙ୍କର ମୃତ୍ୟୁ ଏବେ ଆତ୍ମହତ୍ୟା କି ହତ୍ୟା ଏବେ ବି ସ୍ପଷ୍ଟ ହୋଇନି, ଏହା ତଦନ୍ତ ପରିସରଭୁକ୍ତ ଅଛି। କିନ୍ତୁ କଥା ଉଠୁଛି, କ'ଣ ପାଇଁ ହେଉଛି ଏ ମୃତ୍ୟୁ? ଏହାର ମୃତ୍ୟୁ ପଛର ମୁଖ୍ୟ କାରଣ ଡିପ୍ରେସନ୍ ନୁହଁ ତ? ଡିପ୍ରେସନ୍ ପାଇଁ କ'ଣ ପାଇଁ କରୁଛନ୍ତି ଏଇଭଳି ଭାବରେ ଆତ୍ମହତ୍ୟା? ତ ଯାହା ଆମେ ଆଦିତ୍ୟଙ୍କ କଥା ହେଉଥିଲୁ କି ତାଙ୍କର ସୁଇସାଇଡ଼୍ ନୋଟ୍ରୁ ଆମେ ଯାହା ସ୍ପଷ୍ଟ କଥା ବାରି ହେଉଥିଲା କି ବୋଧହୁଏ ସେ କିଛି ଦିନ ପୂର୍ବରୁ ଡିପ୍ରେସନ୍ରେ ରହୁଥିଲେ। କିଛି ଗୋଟେ କାରଣକୁ ନେଇକି ମନ ମଧ୍ୟରେ ତାଙ୍କର କିଛି ଭୟ ରହୁଥିଲା, ଯାହାକୁ ନେଇକି ସେ ମାନସିକ ଭାବରେ ଚାପଗ୍ରସ୍ତ ଥିଲେ, ଯାହାଫଳରେ ସେ ଆତ୍ମହତ୍ୟା କରିଥାନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। କିନ୍ତୁ ବାସ୍ତବିକ ଚିତ୍ର, ଏହା ହତ୍ୟା ନା ଆତ୍ମହତ୍ୟା, ଏହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ବାସ୍ତବିକ ଘଟଣା।